ବସି ବସି ବଥା ହେଇଗଲାଣି ନାଇଁ? ତାପରେ ଟିକେ ଏଇଟା ବୁଲେଇଦବା, ହେଲା? ଫାଷ୍ଟ ଏନ୍ତା ହାତ ଦିଟା ଆଗକୁ କର, ମୁଠା କରିକି। କଣ କରିବା? ଗାଡି ଷ୍ଟାର୍ଟ କରିବା, ହେଲା? ହେଲା, ଆଗ ଟିକେ ମାରିଦିଅ। ହଁ, ବ୍ରୁମ୍ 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 ବ୍ରୁମ୍। ନିଜ ନିଜ ଜାଗାରେ, ହଁ, ନିଜ ଜାଗାରେ, ନିଜ ଜାଗାରେ। ଆଉ ହନୁ ମାଙ୍କଡ ହେଲା। ଇଏ ଗୋଟେ ବଡ ମାଙ୍କଡ। ହନୁ ଶୋଇଥିଲା ଆ କରି। ହନୁ ଶୋଇଥିଲା ଆ କରି। ଖଟରୁ ସେ ଗଲା ଯେ ପଡି। ଧଡ଼ପଡ଼ ହୋଇ ଉଠି ବସିଲା। ସମୁଦି କଥା ତା ମନେ ପଡିଲା। ଧଡ଼ପଡ଼ ହୋଇ ଉଠି ବସିଲା। ସମୁଦି କଥା ତା ମନେ ପଡିଲା। କିଏ ପଡିଗଲା ସ୍ୱପ୍ନ ଦେଖି ଦେଖି? ମାଙ୍କଡ। ପାତି ହନୁ। କାହା କଥା ମନେ ପଡିଲା? ସମୁଦି ମାନେ କଣ? ରୁହ, ସେ ଆନ୍ସର କହୁଛି ଶୁଣ। ହଁ, ଦେଖ, ପୁଅ ଝିଅ ବାହା ହେଲେ, ବାହା ହେଲା ପରେ ପୁଅର ବାପା ମା ଆଉ ଝିଅର ବାପା ମା ପରସ୍ପରକୁ ସମୁଦି ବୋଲି ଡାକିବେ, ହେଲା? ହଉ। ମାଙ୍କଡ କାଢିଲା ତାହାର ବୁଲେଟ ଗାଡି। ଗୁଟୁ ଗୁଟୁ କରି ଗଲା ଯେ ମଡି। ନିଜ ଜାଗାରେ, ନିଜ ଜାଗାରେ। ଗାଡି ପହଞ୍ଚିଲା ସମୁଦି ଘରେ। ଠକ ଠକ କରି ଖୋଲିଲା ଦ୍ୱାରେ। କବାଟ କେମିତି ପିଟୁଛ? ଏଇ ତାକୁ ବାଜିବ, ତାକୁ ବାଜିବନି ଯେମିତି। ହେଲା, ସମୁଦିର ନାଁ ହଉଛି ଗଧିଆ। ହେଲା, ଗଧିଆ। ପାଟି ନାହିଁ, ପାଟି ନାହିଁ। ପଶୁ ଖାଇ ଖୋଲିଲା କବାଟ କୁନ୍ଥେଇ ହୋଇ। କଣ ହେଲା ବୋଲି ପଚାରିଲାରୁ ଗଧିଆ କହିଲା ପେଟ ଖରାପରୁ। ବିଲେଇ ନାନୀ ଦୋକାନରୁ ମିଠା ଖାଇଲି। କାହା ମିଠା ଦୋକାନ କାହାର? ପେଟ କାହାର ବଥା ହଉଥିଲା? ହେଲେ କିଏ ଯାଇକି ପଚାରିଲା ତାକୁ କଣ ହେଲା ବୋଲି? ହନୁ ମାଙ୍କଡ। ସେମାନେ ପରସ୍ପର କଣ ସମ୍ପର୍କ? ସମୁଦି। ପାଟି ନାହିଁ। ସିଧା ବୁଲ। ଏଟା କିଏ କରୁଛି କି ରେ? ପୁଷ୍ପା କହିଲା ଝୁକେଗା ନେଇ। କଣ କହିଲି? ପୁଷ୍ପା କହିଲା ଝୁକେଗା ନେଇ। ବାସି ଖାଦ୍ୟ କେବେ ଖାଏଗା ନେଇ। ପୁଷ୍ପା କହିଲା କେବେ ଝୁକେଗା ନେଇ। ବାସି ଖାଦ୍ୟ କେବେ ଖାଇବା ନାହିଁ। ସମୁଦି କହିଲା, ଚାଲ ତ ମେଡିକାଲ ଯିବା। ମେଡିକାଲ।